ସୁନ୍ଦର। ମା ଅଛି ମୋର, ସିଏ ମୋର ଠାକୁର, ପୂଜା ମୁଁ କରୁଛି ତାର ପୟର। ଆମ ଘର ଏକ ମନ୍ଦିର, ସେଟା ସରଗଠୁ ସୁନ୍ଦର।
ମା, ଆଉ ମତେ ଭାରି ଭୋକ ଲାଗିଲାଣି, ମୁଁ ଖାଇ ସ୍କୁଲ ଯିବି।
କଣ ବାପ ଖାଇତେ ଦେମି ରେ? ତୋ ବାପା ତ ସବୁବେଳେ ମଦ ଖାଇ ଆସି ଘରେ ତ କିଛି ଖାଇବାକୁ ନାହିଁ, ତୋତେ କଣ ଖାଇବାକୁ ଦେବି?
ମା, ମତେ ଜୋରେ ଭୋକ ଲାଗିଲାଣି ବା। ତୁ ତାଙ୍କ ଛୁଆ ସବୁ କେତେ ଭଲ ଭଲ ଜିନିଷ ଖାଉଛନ୍ତି, ଆମର କଣ କିଛି ନାହିଁ ନା? ଏ ଡେଲି ପଖାଳି ମଖାଳି ଦଉଛୁ।
ହେ ଭଗବାନ, ଘରେ ତ କିଛି ଖାଇବାକୁ ନାହିଁ, ଛୁଆଟିକୁ ଭଲରେ ଗଣ୍ଡେ ଖାଇବାକୁ ଦେଇପାରୁନି, କଣ କରିବି ହେ ଭଗବାନ।
ନା ମା, ମୁଁ ଆଜି ଖାଇଦେବା। ମୁଁ କୋଉଦିନ ଗୋଟେ ଭଲ ଖାଇବା, ମତେ ଆଜି ଖାଇତେ ଦଉଛୁ, ନହେଲେ ମୁଁ ରାଗିଯିବି।
ବାପ, ଜିଦ୍ କରନା, କିଛି ତ ଘରେ ଖାଇବାକୁ ନାହିଁ। ତୋ ବାପା ତ ସବୁବେଳେ ମଦ ଖାଇ ଆସିବ, ମତେ ବାଡ଼ଉଛନ୍ତି, କଣ କରିବି? କିଛି ତ ଖାଇବାକୁ ନାହିଁ।
ହଉ, ଆଜି ବାପା ଆସନ୍ତୁ, ମତେ କହି ଖାଇତେ ଦେବ। ହଉ ମା, ବାପା ଆଇଲେ।
ମାଇକି ବୁଲୁଛୁ କାଇଁ, ଭଲ ମଣିଷ ରଞ୍ଜନ ଭାଇ। କଣ କଲା ସେ?
ବାପା, ତୁମେ ଆଜି ମଦ ପିଇ ଆସିଛ କି?
ବେ, ତୋ ମା କଣ ତୋତେ ମୋ ବିରୁଦ୍ଧରେ କହୁଥିଲା ବେ?
ନା ବାପା, ମୋ ତମ ନାଁରେ କିଛି କହିନାହିଁ ମୋ ମା।
ଏ ମୁଁ ଶୁଣିଥିଲି ବେ, ଏବେ କଣ ସେ କହୁଥିଲା ବେ? ବଦମାସ ମାଇକିନା।
ନା ବାପା, କିଛି କହିନାହାନ୍ତି, ଏ ଜମା କିଛି କହିନାହାନ୍ତି ତମ ନାଁରେ।
ଏଇ ଏବେ କହୁଥିଲା, ମାରିବି ଜାଣିଛୁ। ମିଛ କହୁଛୁ, ବାପ କତିରେ ମିଛ କହୁଛୁ ତୁ। ଏବେ ତ ମା କହୁଥିଲା ତୋ ବାପ ମଦ ଖାଇକି ସବୁ କହୁଥିଲା ନା?
ନା ନା, ଛୁଆଟିକୁ ମାରନି।
କହୁଥିଲା ନା? ସତ କହ, କହୁଥିଲା ନା?
ନା।
ବଦମାସ ମାଇକିନା। ଏଇ ସତ କହୁଥିଲା।
ମୁଁ ତମ ଗୋଡ଼ ଧରୁଛି ବାପା, ମୋ ମା ମାରନି।
ତୋର ମାକୁ ଆଜି ମାରି ମାରିକି ମାରିଦେବି। ଟଙ୍କା ଦେ, ଟଙ୍କା ଆଣିକି ଦେ, ମୋର ଦରକାର। ସେ ଦୋକାନରେ ଦେବି, ଟଙ୍କା ବାକି ଅଛି। ଜଲ୍ଦି ଟଙ୍କା ଦେ, ନହେଲେ ମାରି ମାରିକି ତୋ ବାପ
ଟଙ୍କା ତ ମୋ ପାଖରେ ନାହିଁ, ଯାହା ତ ଟଙ୍କା ଆଣିଲି ସବୁ ମଦ ଖାଇ ହାଣ୍ଡିଆ ଖାଇ ଉଡ଼େଇ ଦେଲ।
କିଛି
ସାଉଣ୍ଡ କମେଇ ଦଉନ, ବଢେଇ ଦିଆଯିବ।
କିଛି ବୁଝିବିନି ମୁଁ। ମୋର ଟଙ୍କା ଦରକାର, କୋଉଠୁ ଆଣିବି ମୁଁ ଜାଣିନି।
ମୋର ଗୋଟେ ଡାଇଲଗଟା ଅଛି, ସେଇଥିପାଇଁ ଭଲ୍ୟୁମ୍ ବଢେଇ ଏଟା ଭଲ୍ୟୁମ୍।
ହଉ।
କୋଉଠୁ ଆଣିବି ଜାଣିନି। ଅଛି ଗୋଟେ ଜାଗାରେ ଅଛି, ତୁ ଆଣିପାରିବୁ, କେବଳ ତୁ ଆଣିପାରିବୁ।
ନାହିଁ ଏତେ ନିଶା।
ବୁଝୁଛୁ? ତୋ ମାକୁ ପଠା, ଗ୍ରୁପ SHG group.
ନା, ସେ ଗ୍ରୁପ କିଛି ଦେବେନି। ତମେ ମଦ ଖାଇକି ପଇସା ଉଡ଼େଇ ଦଉଛ, ସେ ଗ୍ରୁପ ପଇସା ଆଣି ଦେବ।
ମାଡ଼ ଖାଇବୁ। ବେଶୀ କଥା କହୁଛୁ, ବାପୁକୁ ମୁହଁ ଚଲାଉଛୁ, ବାପୁକୁ ମୁହଁ ଚଲାଉଛୁ।
ନାରଣ।
ଅଳ୍ପ ଗ୍ରୁପରୁ ଆଣିକି ଦିଅ, ଆଜି ମୁଁ ନେଇକି ତାକୁ ଦେବି। ନହେଲେ ମାରି ମାରିକି ଗାଲ।
ଧୀରେ ଧୀରେ ନା।
ଗ୍ରୁପରୁ ଆଣି
କିଛି ବୁଝିବିନି, ମୁଁ ଯାଉଛି, ମତେ ନିଦ ଆସିଲାଣି, ମତେ ଟଙ୍କା ଦେ।
ହଉ, ମୁଁ ଯାଉଛି, ଗ୍ରୁପରୁ ଆଣି ଟଙ୍କା ଦେବି। ଆଉ ଟଙ୍କା ଛୁଆ ପାଠ ପଢିବା ପାଇଁ ଯାହା ଦରକାର ଖର୍ଚ୍ଚ କରିବ, ଆଉ ଘର ଖର୍ଚ୍ଚ କରିବ, ଆଉ ମଦ ଖାଇ ଟଙ୍କା ଉଡ଼ାଇବ ନାହିଁ।
ସାର୍, ମିନତି ଦିଦିଙ୍କର ଦରକାର
ଏ ସତ, ତୁ ଜାଣିଛୁ ଆଜି କେତେ ଟଙ୍କା ମୋ ପାଖରେ ଅଛି?
ଆରେ ହଁ ରେ।
ଏଇଟା କିନ୍ତୁ କେତେ ଟଙ୍କା? ଏଟା 1000।
ଏଟା 1000।
ଏ 2000। କିନ୍ତୁ କେତେ ଟଙ୍କା ଆଜି ମୋ ମାଇକିନା ଦେଇଛି ଜାଣିଛୁ?
ଯା ଗୋଟେ ମାର୍ୱାଡ଼ି ଆଣ।
ଆରେ ହଁ, ଆଜି ତ ଆଜି ପୁରା ଉଡ଼ିବ ଆଜି ପୁରା। ପୁରା କ୍ଲାସ ଆଜି ପୁରା ଉଡ଼ିବ ଝୁଲିବ।
ଆରେ ହଁ।
ଆରେ ଏଇ ମଦକୁ ଖାଇଥିଲେ ମୋ ହାତ ଆଜି ତୁ ବି ଝୁଲିବୁ।
ପଡ଼ିଯିବ।
ଆହା, କି ମଜା ଲାଗୁଛି, କି ଟେଷ୍ଟ।
ହଉ, ଆଜି ସେ ଆସନ୍ତୁ, ମୁଁ ତାଙ୍କ ପାଖରୁ ଟଙ୍କା ଆଣି ମାଗିଦେବି।
ଏମିତି କେତେ ଥର କରିବୁ? ତୋ ସ୍ୱାମୀ ମଦ ପିଇବ, ରାସ୍ତାରେ ଗଡ଼ିବ, ଲୋକଙ୍କୁ ଗାଳିଗୁଲଜ କରିବ, ତୁ ଯାଇକି ଗୋଡ଼ ହାତ ଧରି ପଇସା ମାଗିବୁ।
ଦେଖାଅନି। ଇଏ କହିଲା
ଗାଁ ଲୋକଙ୍କ ସହିତ ପାଟିମୁଣ୍ଡ କରୁଛ, ତାଙ୍କୁ ଖରାପ କଥା ବେଜିତ କରୁଛ। ସେମାନେ ଆସି ମତେ ସବୁବେଳେ ଟଙ୍କା ମାଗୁଛନ୍ତି, ତୁମ କଥା ସବୁବେଳେ କହୁଛନ୍ତି।
ସେ ଗାଁ କଥାକୁ ମାର ଭୁଲି, ସେ ଗାଁ ଲୋକ ଦେବେ ନା ନେବେ, ଟଙ୍କା ଆଉ ନାହିଁ। ଟଙ୍କା ସବୁ ଦେଇଦେଇଛି, ଯୋଉ ଯାହା ବାକି ଥିଲା ସବୁ ସରି, ଟଙ୍କା ଆଉ ନାହିଁ, ମୁଁ ଆଉ ଦେଇପାରିବି।
ହଉ।
ଯାହା କରିବା କଥା କର, ସିଏ ବି ସେ ଗ୍ରୁପ ବାଲା ଯାହା କରିବା କଥା କରନ୍ତୁ, ଟଙ୍କା ଆଉ ନାହିଁ, ଆଉ ଟଙ୍କା ନାହିଁ। ଗୁଡ୍ ବାଏ।
ଆଉ ତ ତେଣେ କିଛି ନାହିଁ, ଘରେ ତ ସବୁ ବିକ୍ରି କରି ମଦ ଖାଇଲ। ଶେଷରେ ମୁଁ ମୋ ପୁଅକୁ ବିକ୍ରି କରି ମୋ ଗ୍ରୁପ ପଇସା ସୁଝିବି।
ମା, ମା, ମୁଁ କଣ ଶୁଣିଥିଲି ତମେ ମତେ ବିକ୍ରି କରିଦେବା ପାଇଁ ଚାହୁଁଛ?
ହଁ ରେ ଧନ, ଆଉ ତେଣୁ କିଛି ନ ପାଇ ବାଧ୍ୟ ହେଲି ତୋତେ ବିକ୍ରି କରିବାକୁ ଗ୍ରୁପ ପଇସା।
ମା, ତମେ ପରା ଦିନେ କହୁଥିଲ ମୁଁ ତୁମର ପୁରା ସୁନା ପୁଅ ଆଉ ଏକଇର ବାଲା ବିଶିକେଶନ ଅନ୍ଧର ଲଉଡ଼ି, ତମେ କଣ ସତରେ ମତେ ବିକ୍ରି କରିଦେବ ମା?
କଣ କରିବି ରେ ପୁଅ, ପରିସ୍ଥିତିରେ ପଡ଼ି ତୋତେ ଆଜି ବିକ୍ରି କରିବାକୁ ବାଧ୍ୟ ହେଲି।
ନା ମା, ନା, ମୁଁ ତୁମକୁ ଛାଡି କୁଆଡେ ଯିବା ପାଇଁ ଚାହୁଁନି ମା। ମୁଁ ତୁମକୁ ଛାଡି କୁଆଡେ ଯିବା ପାଇଁ ଚାହୁଁନି ମା, ମତେ ତମେ ବିକ୍ରି କରନି ମା, ମୁଁ ତୁମକୁ ଛାଡି କୁଆଡେ ଯିବି?
ନା ରେ ପୁଅ, କଣ କରିବି? ହେ ଭଗବାନ, ହେ ଭଗବାନ, ମୁଁ କଣ କରିବି? ଆଉ ପୁଅକୁ ଛାଡ଼ି କେମିତି ରହିବି? ହେ ଠାକୁରେ, ମତେ ବୁଦ୍ଧି ବାଟ ଦିଅନ୍ତୁ।
ନା ମା, ନା, ମୁଁ ତମକୁ ଛାଡି କୁଆଡେ ଯିବିନି। ମୁଁ ତମ ପାଖରେ ରହିବି ମା, ମୁଁ ସବୁଦିନ ତମ ପାଖରେ ରହିବି।
ମୁଁ ଲାଲା, ରାଉରକେଲାରୁ ଲାଲ କେଲା, ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା। ମୁଁ ଲାଲା, ଝୁକେଗା ନାହିଁ ସାଲା। ତୋ ମାଇ ଦୁଆରେ ଡାକୁছিল ସୁନର ବାଉରା, ଆସୁନା ଘରୁ ବାହାରିଆଲୋ, ଆସୁନା ଘରୁ ବାହାରିଆ। ମାଉସୀ ନମସ୍କାର। ମୁଁ କଣ ଶୁଣିଲି ତମ ପୁଅକୁ ବିକ୍ରି କରିବ? ଯେତେ ଟଙ୍କା ନବ ମୁଁ ତମକୁ ଦେବି, 50,000, ଲକ୍ଷେ ବି ଦେବି, କିନ୍ତୁ ତମ ଛୁଆକୁ ମୁଁ କିଣିବି।
ହଁ, ମୁଁ ପରିସ୍ଥିତିରେ ପଡ଼ି ମୋ ପୁଅକୁ ବିକ୍ରି କରିବା ପାଇଁ ବାଧ୍ୟ ହେଲି। ହଉ, ମୋର 5 ଲକ୍ଷ ଟଙ୍କା ଦରକାର।
ନିଶ୍ଚୟ ମିଳିବ 5 ଲକ୍ଷ ଟଙ୍କା, କିନ୍ତୁ ତମ ପୁଅକୁ ମୋ ସାଙ୍ଗରେ ଦେବା ପାଇଁ ପଡ଼ିବ।
ନା ମା, ନା, ମୁଁ ଏ ରାକ୍ଷସ ସାଙ୍ଗରେ ଯିବିନି। ମତେ ତୁ ଜମା ବିକ୍ରି କରନା ମା, ମୁଁ ତତେ ଛାଡି କୁଆଡେ ଯିବା ପାଇଁ ଚାହୁଁନି।
ଅଲବତ ଯିବୁ, ତୋ ମା କହିଛି ମାନେ ତୁ ମୋ ସାଙ୍ଗରେ ଯିବୁ।
ନା, ମୁଁ ତମ ସାଙ୍ଗରେ ଯିବିନି, ମୋ ମା ପାଖରେ ରହିବି।
ଆ ଚାଲିଆ, ଜବରଦସ୍ତ ନେବି, ଟଙ୍କା ଦେଇଛି ମାନେ ମୁଁ ତତେ ଛାଡ଼ିବିନି।
ନା ମା, ନା, ମୁଁ ତମ ଯିବା ପାଇଁ ଚାହୁଁନି ମା।
କେଡ଼େ ଦୁଃଖର ବୁନ୍ଦେ କାଳିଆ, କେଡ଼େ ଦୁଃଖର ବୁନ୍ଦେ କାଳିଆ।
ନା ମା, ମୁଁ ଜମା ଛାଡ଼ି ତମକୁ ଯିବା ପାଇଁ ଚାହୁଁନି। ନା, ମୁଁ ଯିବିନି ମା, ଯିବିନି। ମୁଁ ତମ ପାଖରେ ରହିବି ମା, ମତେ ଛାଡ଼।
ଆ।
ମୁଁ ଜମା ଯିବା ପାଇଁ ଚାହୁଁନି। ମୁଁ ଯିବିନି ମା, ଯିବିନି। ମୁଁ ତମ ପାଖରେ ରହିବି ମା। ମୁଁ ଜମା ଯିବିନି ମା, ମୁଁ ଜମା ଯିବିନି ମା। ମୁଁ ରହିବି ମୋ ମା ପାଖରେ।
ରୁହ ରୁହ, ଇଏ କଣ ହଉଛି? ବର୍ତ୍ତମାନ ତମେ କଣ କରିବାକୁ ଯାଉଛ?
ସାର୍, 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 ଇଏ ମତେ ନେଇଯିବା ପାଇଁ ଚାହୁଁଥିଲା ସାର୍।
ଏଁ? ତମେ ଭଲ ତମେ କଣ କରୁଛ? ତମ ପୁଅକୁ ତମେ ଦଲାଲ ହାତ ବିକି ଦଉଛ?
କଣ କରିବି ସାର୍, ପରିସ୍ଥିତିରେ ପଡ଼ି ମୋ ଛୁଆଟିକି ଗ୍ରୁପ ପଇସା ନ ଦେଇ ପାରିବାରୁ ମୋ ଛୁଆଟିକି ବାଧ୍ୟ ହୋଇ ବିକ୍ରି କରିବାକୁ ପଡ଼ିଲା।
ନା ନା, ଏ ପ୍ରକାର କୋମଳମତି ଶିଶୁମାନଙ୍କୁ ତମେ ଦଲାଲ ହାତରେ ଟେକି ଦିଅନି। ସେମାନଙ୍କର ଭବିଷ୍ୟତ ଅଛି, ସେମାନେ ଆଗକୁ ବଢିବେ। ଏ ପ୍ରକାର ଭୁଲ ତମେ କର ନାହିଁ। ସେ ଯେଉଁ ବର୍ତ୍ତମାନ ଏଇ ସବୁ ଛୋଟ ଛୋଟ ପିଲାମାନଙ୍କ ମାନଙ୍କର ଯେଉଁ ମୌଳିକ ଅଧିକାର ଅଛି, ସେ ଅଧିକାରକୁ ତମେ ତାଙ୍କ ହାତରୁ ଛଡ଼ାଇ ନିଅ ନାହିଁ। ତମେ ଏ ପ୍ରକାର କାମରୁ ସମ୍ପୂର୍ଣ୍ଣ ନିବୃତ୍ତ ରୁହ।
ସାର୍, ମୋ ବାପା ନୁହେଁ ନା, ଡେଲି ମଦ ପିଇ ଆସି ମୋ ବୋଉକୁ ବହୁତ ମାରୁଛନ୍ତି। ଏ ମୋ ବାପା ଆଇଲେଣି।
ଆରେ, ତମେ କଣ ମଦ ପିଉଛ? ଆରେ, ତମ ସ୍ତ୍ରୀ ଗ୍ରୁପରୁ ପଇସା ଆଣି ଦଉଛି, ତମେ ସେ ପଇସା ନେଇ ମଦ ପିଉଛ ଏବଂ ଶେଷରେ ତମେ ତମ କୋମଳମତି ପିଲାଟାକୁ ଦଲାଲ ହାତରେ ବିକ୍ରି କରିବାକୁ ଯାଉଛ। ଏସବୁ ଖରାପ କାମ କାହିଁ ଯାଉଛ ତମେ? ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ଏସବୁ ଦଣ୍ଡନୀୟ ଅପରାଧ। ତୁମେ ବି ଦଣ୍ଡ ପାଇବ, ସେ ଦଲାଲ ବି ଆରେଷ୍ଟ ହେବ, ତୁମେ ମା ବାପା ବି ଆରେଷ୍ଟ ହେବ। କାରଣ ପିଲାମାନଙ୍କ ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ମୌଳିକ ଅଧିକାର ଅଛି। ତମେ ସେ ଅଧିକାର ବଞ୍ଚିତ କାହିଁ କରୁଛ?
ସାର୍, ଭୁଲ ହେଇଯାଇଛି, ଆଉ ଏ ଭୁଲ ହବନି।
ସାର୍, ଏବେ ତାହେଲେ ମୁଁ ମୋ ମା ପାଖରେ ରହିପାରିବି?
ହଁ, ତୁମେ ତୁମ ମା ବାପା ପାଖରେ ରହିପାରିବ। ତୁମ ବାପା ତୁମର ଭୁଲ ବୁଝିଲେଣି, ସିଏ ଆଉ ମଦ ପିଇବେ ନାହିଁ। ଏବେ ତୁମେ ଖୁସିରେ ସରକାରଙ୍କର ସବୁ ପ୍ରକାର ଅଧିକାରକୁ ଗ୍ରହଣ କରିବ ଏବଂ ବିଦ୍ୟାଳୟକୁ ଯାଇ ତମେ ପାଠ ପଢିବ। ତୁମେ ଚାଲ, ତୁମେ ବର୍ତ୍ତମାନ ଥାନାକୁ ତମକୁ ନିଆଯିବ। ତୁମେ ବହୁତ ଭୁଲ କାମ କରୁଛ।